ତେଲେଙ୍ଗାନାର ନୂଆ ସଚିବାଳୟର ଲୋକାର୍ପଣ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓ ହାଇଦ୍ରାବାଦରେ ରାଜ୍ୟର ନୂଆ ସଚିବାଳୟ ସୌଧର ଲୋକାର୍ପଣ କରିବେ। ଏଥିପାଇଁ ଏକ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ସକାଳୁ ଆରମ୍ଭ ହୋଇଯାଇଛି ବିଶାଳ ଯଜ୍ଞ। ବାବା ସାହେବ ଆମ୍ବେଦକରଙ୍କ ନାମରେ ନାମିତ ହୋଇଛି ନୂଆ ସଚିବାଳୟ। ଆଉ 7ରୁ 8 ମାସ ପରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି।
ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାనం ପରମେଶ୍ୱର యత్ర బ్రహ్మాదయः దేవాః తత్ర గచ్చ హుతాశన హుతాంతే యజ్ఞేశ్వరాయ నమః.
ଏହା ପୂର୍ବରୁ ତେଲେଙ୍ଗାନାର ନୂଆ ସଚିବାଳୟ ଲୋକାର୍ପଣ ହେଉଛି। ରାଜ୍ୟ ସରକାରଙ୍କ ସବୁ ବିଭାଗ ଏହି ନୂଆ ସଚିବାଳୟରୁ କାମ କରିବେ। 265 ଫୁଟ ଉଚ୍ଚ 8 ମହଲା ବିଶିଷ୍ଟ ଏହି ବିଲ୍ଡିଂରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ଏକା ସଙ୍ଗେ 12,000 କର୍ମଚାରୀ ନୂଆ ସଚିବାଳୟରେ କାର୍ଯ୍ୟ କରିବେ। ହାଇଦ୍ରାବାଦର ହୁସେନ ସାଗର ନିକଟରେ 7.72 ଏକର ଜମିରେ ନୂଆ ସଚିବାଳୟର ନିର୍ମାଣ କରାଯାଇଛି। ଏହି ବିଲ୍ଡିଂରେ ଅତ୍ୟାଧୁନିକ ପାର୍କିଂର ବ୍ୟବସ୍ଥା କରାଯାଇଛି।
యథాస్థానం ఉద్వాసయామి. ఆయా సుముహూర్తంలో పిలుచుకొని అగ్ని ప్రతిష్ఠ చేసుకొని ఏ ఏ హోమాలు చెయ్యాలో సందర్భాన్ని బట్టి ఆయా హోమాలన్నీ కూడా స్వామికి సమర్పణ చేసుకున్నాం. మళ్ళీ ఇంద్రాది.